ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 17ଟା 49, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ଯୋଗିନୀ ଐଶାନ୍ୟ କୋଣରେ 15ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦୀର୍ଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16ଟା 21ରୁ 17ଟା 49 ପର୍ଯ୍ୟନ୍ତ, କାଳବେଳା 14ଟା 54ରୁ 16ଟା 21 ପର୍ଯ୍ୟନ୍ତ, କାଳରାତ୍ରି 23ଟା 59ରୁ 1ଟା 32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 26ରୁ 14ଟା 54, ଗୁଳିଆ କାଳ 9ଟା 4ରୁ 10ଟା 32, ଯମଗଣ୍ଡ 6ଟା 10ରୁ 7ଟା 37। ସିଂହ ରାଶି। ଔଷଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ କାର୍ଯ୍ୟକ୍ଷେତ୍ର ବାହାରେ କାମ ପାଇବେ ଏବଂ ସେମାନେ ଆଶ୍ଚର୍ଯ୍ୟ ଏବଂ ମିଶ୍ରିତ ଆନନ୍ଦ ପାଇବେ। ତୁମେ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟ ଶୀଘ୍ର ଅତିକ୍ରମ କରିବ। ବିଶ୍ୱାସ କରନ୍ତୁ ଯେ ଆପଣ ସଠିକ ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ ପ୍ରସଙ୍ଗରେ ଆପଣ ଏକ ବଡ଼ ନିଷ୍ପତ୍ତି ନେବେ। ସଠିକ ଏବଂ ତୁରନ୍ତ ନିଷ୍ପତ୍ତି ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗେଇ ନେବ। ତୁମର ଆର୍ଥିକ ପରାମର୍ଶଦାତାଙ୍କୁ ଭଲ ଭାବେ ଶୁଣ ଏବଂ ଏହାକୁ ଅନୁସରଣ କର। ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ଦିନ। କୌଣସି ବଡ଼ ପୁଞ୍ଜି ବିନିଯୋଗ କରିବା ପୂର୍ବରୁ ବଜାରକୁ ସଠିକ୍ ଭାବରେ ବୁଝନ୍ତୁ। ଆଜି ଏକ ନୂତନ ସମ୍ପର୍କରେ ବ୍ୟସ୍ତ ରହିବେ। ଆଜି ସାଥୀ ଆପଣଙ୍କୁ ପ୍ରେମ ପ୍ରକାଶ କରିପାରନ୍ତି। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ସଫଳ ହୋଇପାରେ। ଆପଣ ଏକ ପ୍ରେମିକାଠାରୁ ଉପହାର ପାଇପାରିବେ। ସାଥୀଙ୍କ ସହିତ ସମୟ ବିତାଇବ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ।